ଟିଟିଲାଗଡ଼ ବଣିକ ସଂଘର ନିର୍ବାଚନ, ସଭାପତି ହେଲେ ଶମ୍ଭୁ ଗୋୟଲ। ଟିଟିଲାଗଡର ବଣିକ ସଂଘର ୨୦୨୦/୨୧ ବର୍ଷ ପାଇଁ ନୂତନ ପ୍ରତିନିଧି ପାଇଁ ନିର୍ବାଚନ ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସଦସ୍ୟଙ୍କୁ ସକାଳ ୧୦ଟାରୁ ଦିନ ୨ଟା ଯାଏଁ ସମୟ ଦିଆଯାଇଥିଲା ନିଜର ମତ ସାବ୍ୟସ୍ତ କରି ନିଜ ଜନପ୍ରତିନିଧିଙ୍କୁ ଚୟନ କରିବା ପାଇଁ। ୩୦୭ ଜଣ ସଦସ୍ୟ ଥିବାବେଳେ ୨୯୯ ଜଣ ସଦସ୍ୟ ନିଜର ଭୋଟ ଦେଇଥିଲେ ଏବଂ ପ୍ରଥମେ ସଭାପତି ପାଇଁ ଭୋଟ ଗଣତି ଆରମ୍ଭ ହୋଇଥିଲା। ସେଥିରେ ଶମ୍ଭୁ ଗୋୟଲ ୧୬୯ ଭୋଟ ପାଇ ବିଜୟୀ ହୋଇଛନ୍ତି। ଉପସଭାପତି ଅମରନାଥ ସିଙ୍ଗଲ, ସମ୍ପାଦକ ଗୋପାଲ ଅଗ୍ରୱାଲ, ସହ ସମ୍ପାଦକ ଅଙ୍କୁର ଅଗ୍ରୱାଲ ଏବଂ ଆଗରୁ ନିର୍ଦ୍ଵନ୍ଦରେ କୋଷାଧ୍ୟକ୍ଷ ପାଇଁ ଶଶି ଜୈନ ନିର୍ବାଚିତ ହୋଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।